ଗୋଇଂ ଏସ୍ଆଇଆର୍ରେ ଆଜି ଚିଠା ତାଲିକା, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଇଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20 ଲକ୍ଷ 14 ହଜାର ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା: deceased 8,32,000, shifted or absent 10,07,000, multiple ପ୍ଲେସେସ୍ରେ enrolment, ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲ୍ରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ। ଆଜିର ପରିସ୍ଥିତିରେ 1 crore 60 lakh 19 thousand male voters ଅଛନ୍ତି, ପୁରୁଷ, ଆଉ 1 crore 53 lakh 65 thousand female voters ଅଛନ୍ତି। ଥର୍ଡ ଜେଣ୍ଡର ଅଛନ୍ତି 2,775। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଧନ୍ୟବାଦ ଜଣାଉଛି ଆମର ବିଏଲ୍ଓ ମାନଙ୍କୁ, ତାଙ୍କର ପରିଶ୍ରମ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ରାଜ୍ୟରେ 31ଟା ଇଲେକ୍ସନ ଡିଷ୍ଟ୍ରିକ୍ଟ ହେଇଛି। ଭୁବନେଶ୍ୱର ଜିଲ୍ଲା ଗୋଟେ ଇଲେକ୍ସନ ପାଇଁ ନୂଆ କରି ଖୋର୍ଦ୍ଧାରୁ ସେପାରେସନ କରିକିରି କରାହେଇଛି। ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହେଲେ ଆମର ଭୁବନେଶ୍ୱର କମିଶନର ମହୋଦୟ ହେଲେ ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। 147, 147 ERO ଅଛନ୍ତି, 994 additional ERO ଅଛନ୍ତି, 4540 BLO supervisor ଅଛନ୍ତି, 45,250 BLO ମାନେ ବି ଅଛନ୍ତି। ୟା ଛଡ଼ା ସବୁ ରେକଗ୍ନାଇଜ୍ଡ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ତରଫରୁ 84,594 booth level agents ମଧ୍ୟ ଆପଏଣ୍ଟମେଣ୍ଟ ହେଇଯାଇଛି। ଏ ଯେଉଁ ଏସ୍ଆଇଆର୍ର ଉଦ୍ଦେଶ୍ୟ ହେଲା no eligible elector to be left behind, no ineligible person to be included. ଏଥିରେ ଆମେ ସବୁଆଡ଼େ ଇଲେକ୍ଟରମାନଙ୍କ ପାଇଁ ଏବେ ଆମେ ଗୋଟେ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ପ୍ଲସ୍ ସୁପରଭାଇଜର ବିଏଲ୍ଓଙ୍କର ଟ୍ରେନିଂ ହେଇଛି, ତାଙ୍କର କାପାସିଟି ବିଲ୍ଡିଂ ହେଇଛି। ଏବେ ଲୋକ କରିବାର ଆମେ କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ, ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି, ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର ବିଏଲ୍ଓକୁ କଣ୍ଟାକ୍ଟ କଲେ ସେଇଟା ଜଣାପଡ଼ିବ। ବିଏଲ୍ଓକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ ବିଏଲ୍ଓ ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ଇସିଆଇ ନେଟ୍ର ମୋବାଇଲ ଆପ୍ରେ ମଧ୍ୟ ଜାଣିପାରିବେ, or voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceoodishanic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ। ସେଥିରେ ଗୋଟେ ଡିକ୍ଲାରେସନ୍ ଫର୍ମ, ଗୋଟେ ଆନେକ୍ସର 4 ଗୋଟେ ଆଡ଼୍ କରାହେଇଛି, ସେଇଟା ମଧ୍ୟ ଫିଲ୍ଅପ୍ କରିକିରି ଦେବେ। କେଉଁ କେଉଁ ଫର୍ମ କେଉଁ କେଉଁ କାମ ପାଇଁ ହେବ? ନୂଆ ଭୋଟରଙ୍କ ପାଇଁ ଫର୍ମ 6 ହେବ। ଯଦି ଆପଣ ଏନ୍ଆର୍ଆଇ ଥାନ୍ତି, ଫର୍ମ 6A submit କରିବେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।